ଯାଜପୁରରେ ଗ୍ୟାସ୍ ପାଇପଲାଇନର ଉଦ୍ଘାଟନ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତେର୍ଛା ବାଣ। କହିଲେ, ଓଡ଼ିଶାରୁ ଅନେକ ଲାଭ ପାଇଛି ଟାଟା କମ୍ପାନୀ, ସମୟ ଆସିଛି ରାଜ୍ୟରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରୁ ଟାଟା। ବାରବାଟୀରେ କିଏ ଦେଖନ୍ତି କ୍ରିକେଟ ମ୍ୟାଚ୍? ସାମ୍ନାକୁ ଆସିଲା ସଠିକ ତଥ୍ୟ। 44,000ରୁ 22,000 ଭିଆଇପିଙ୍କୁ ମିଳେ ପାସ୍, ବାକି ଟିକେଟ ପାଇଁ ମାଡ଼ଗୋଳ। ଆଜି ଟିକେଟ ନ ପାଇ ବାରବାଟୀରେ ଉତ୍ତେଜନା। ମରିଚାଲିଛନ୍ତି ନିଆଳି ମେଣ୍ଢା। ଗତ ସପ୍ତାହରେ 30 ମେଣ୍ଢାଙ୍କ ମୃତ୍ୟୁ। ରାତିରେ କିଏ ଖାଇଯାଉଛି ମେଣ୍ଢାର କଲିଜା? ଉଜାଗର ରହି ମଶାଲ ଜାଳି ଜଗୁଛନ୍ତି ଗାଁ ଲୋକେ, ତଥାପି ମିଳୁନି ସୁରାକ। କାହିଁକି ବଢୁଛି ଯୌନ ଅପରାଧ? ମଦ୍ରାସ ହାଇକୋର୍ଟ ରଖିଲେ ଟିପ୍ପଣୀ। ସହବାସ ପାଇଁ ସୁଯୋଗ ମିଳୁନଥିବାରୁ ବଢୁଛି କି ଅପରାଧ? କେନ୍ଦ୍ର ଓ ତାମିଲନାଡୁ ସରକାରଙ୍କୁ କାରଣ ଖୋଜିବା ପାଇଁ ନିର୍ଦ୍ଦେଶ। ଢେଙ୍କାନାଳରୁ ବଲାଙ୍ଗୀରକୁ ହେଉଛି ବେଆଇନ ବିସ୍ଫୋରକ ଚାଲାଣ। ଯାଞ୍ଚ ବେଳେ ଧରିଲା ଦେଓଗାଁ ପୋଲିସ। ଭ୍ୟାନ୍ ସହିତ 1250 କେଜି ଜିଲୋଟିନ୍, 30,000 ଡିଟୋନେଟର ଜବତ, 2 ଗିରଫ। ସହରାଞ୍ଚଳରେ ଆଉ ଇନ୍ଧନ ଗ୍ୟାସ୍ ସିଲିଣ୍ଡର ପାଇଁ ଲାଇନ୍ ଦେବାକୁ ପଡ଼ିବ ନାହିଁ। ସିଧା ରୋଷେଇ ଘରେ ପାଇପ୍ ଯୋଗେ ପହଞ୍ଚିବ ଇନ୍ଧନ। ଆଜି ଯାଜପୁରରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପର୍ଯ୍ୟାୟରେ ଧାମରାରୁ ଅନୁଗୁଳକୁ 36 ଇଞ୍ଚିଆ ମୁଖ୍ୟ ପାଇପଲାଇନ୍ ଏବଂ କଟକ, ଭୁବନେଶ୍ୱର, ପାରାଦୀପକୁ 12 ଇଞ୍ଚିଆ ସ୍ପର ପାଇପଲାଇନ୍ ପାଇଁ କାର୍ଯ୍ୟର ଶୁଭାରମ୍ଭ କରାଯାଇଛି। 3-4 ବର୍ଷରେ ଏହି କାର୍ଯ୍ୟ ଶେଷ ହେବା ସମୟ ଧାର୍ଯ୍ୟ କରାଯାଇଛି। ପ୍ରାୟ 13ଟି ଜିଲ୍ଲା ଏଥିରେ ଉପକୃତ ହେବେ। ରୋଷେଇ ଘରେ ଟ୍ୟାପ୍ ଖୋଲିଲେ ମିଳିବ ରନ୍ଧନ ଗ୍ୟାସ୍। ପ୍ରଥମ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପାରାଦୀପ ଓ ଅନୁଗୁଳରେ ଏହି ସୁବିଧା ଉପଲବ୍ଧ ହେବ। କଟକ, ଭୁବନେଶ୍ୱରର 2.5 ଲକ୍ଷ ଘରକୁ ଗ୍ୟାସ୍ ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଆଜି ଏନେଇ ଯାଜପୁର ଜିଲ୍ଲା ହରିପୁର ପଞ୍ଚାୟତରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ମୁଁ ଗେଲ୍କୁ ଆଜି ଦିନରେ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସମୟ ଅନୁସାରେ ଗେଲ୍ର ତାର ପରିଚୟ ଅନୁଯାୟୀ ଠିକ ସମୟରେ ଏ 36 ଇଞ୍ଚିଆ ପାଇପଲାଇନ ବିଶ୍ୱ ବଜାରରୁ ଗ୍ୟାସ୍ ଆସିବ, ଓଡ଼ିଶା ମାଟିରେ ପହଞ୍ଚିବ, ଯାଜପୁର ଜିଲ୍ଲା ଦେଇକି ଭାରତବର୍ଷର ଅନ୍ୟ ଅଞ୍ଚଳକୁ ଯିବ। ଏ ପବିତ୍ର କାମ ଆଜିଠୁ ଏଇଠି ଆରମ୍ଭ ହେବ। ଏଇଠୁ ଆମର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ ଗ୍ୟାସ୍ ଯିବ, ମା ବିରଜାଙ୍କ ଠାରୁ ପାରାଦୀପ ପର୍ଯ୍ୟନ୍ତ ଗ୍ୟାସ୍ ଯିବ।
ଧାମରାରୁ ଅନୁଗୁଳକୁ 36 ଇଞ୍ଚିଆ ମୁଖ୍ୟ ପାଇପଲାଇନ ସଂଯୋଗ କରାଯିବ। ଧାମରାରେ ନିର୍ମାଣ ହେଉଛି 6000 କୋଟି ଟଙ୍କାର ଏଲ୍ଏନ୍ଜି ବା ତରଳ ପ୍ରାକୃତିକ ଗ୍ୟାସ୍ ଟର୍ମିନାଲ। ଆମେରିକା, ଅଷ୍ଟ୍ରେଲିଆ ଓ କତାରରୁ ଆସିବ ତରଳ ଇନ୍ଧନ। ଧାମରାରେ ଇନ୍ଧନ ଗ୍ୟାସରେ ପରିଣତ ହେବା ପରେ ପାଇପ୍ ଲାଇନରେ ବୋକାରୋ ଦେଇ ଆହ୍ଲାବାଦ ଏବଂ ବାଂଲାଦେଶ ସୀମା ପର୍ଯ୍ୟନ୍ତ ଯିବ। ଏଥିପାଇଁ 2500 କିଲୋମିଟର ପାଇପ୍ ଲାଇନ୍ ବିଛା ହେବ।
ପାଇପଲାଇନର କାମ ଓଡ଼ିଶାରେ ଆଜିଠୁ ଆରମ୍ଭ ହେଇଗଲା। ତାର ଆଜି ଶୁଭ ଦେବାର ସୁଅବସର ଆସିଛି। ଓଡ଼ିଶାରେ 700 କିଲୋମିଟର ବ୍ୟାପୀ ଏ ପାଇପଲାଇନ, ଯୋଉଠୁ ଦୁଇଟି ସ୍ପର ପାଇପଲାଇନ, ଯେ 36 ଇଞ୍ଚିଆ ପାଇପଲାଇନରୁ ହରିପୁରଠୁ ରାଜ୍ୟର ରାଜଧାନୀ ଭୁବନେଶ୍ୱର ପର୍ଯ୍ୟନ୍ତ 12 ଇଞ୍ଚିଆ ପାଇପଲାଇନ, ମା ବିରଜାଙ୍କର ନଗରୀ ଯାଜପୁର ସହରରୁ ପାରାଦୀପ ପର୍ଯ୍ୟନ୍ତ 12 ଇଞ୍ଚିଆ ପାଇପଲାଇନ ଯିବ। ଯଦି ରାଜ୍ୟ ସରକାରଙ୍କ ଠିକଠାକ ସହଯୋଗ ରହେ, କାରଣ ଜମି ଅଧିଗ୍ରହଣ ପାଇଁ ଆବଶ୍ୟକତା ଅଛି, ୟାର ରାଜ୍ୟ ସରକାର ସହଯୋଗ ବି କରୁଛନ୍ତି। ମୋର ବିଶ୍ୱାସ ଇଏ ଭଳିଆ ପ୍ରକଳ୍ପ 3-4 ବର୍ଷରେ ପୁରା ହେବାର ସମ୍ଭାବନା ଅଛି।
ପ୍ରଥମ ପର୍ଯ୍ୟାୟରେ 36 ଇଞ୍ଚିଆ ମୁଖ୍ୟ ଲାଇନ୍ ସହିତ ଯାଜପୁରରୁ କଟକ, ଭୁବନେଶ୍ୱରକୁ 12 ଇଞ୍ଚିଆ ପାଇପ୍ ଲାଇନ୍ ଏବଂ ଯାଜପୁରରୁ ପାରାଦୀପ ପର୍ଯ୍ୟନ୍ତ ପାଇପ୍ ଲାଇନ୍ର ଶୁଭାରମ୍ଭ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ପର୍ଯ୍ୟାୟରେ 10ଟି ଜିଲ୍ଲା ଏବଂ ପ୍ରମୁଖ ଶିଳ୍ପାଞ୍ଚଳକୁ ଇନ୍ଧନ ଯୋଗାଇବା ପାଇଁ ପାଇପ୍ ଲାଇନ୍ ବିଛା ହେବ। ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହିତ ଗେଲ୍ର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
ମାଇଲ ଖୁଣ୍ଟ ଭାବରେ ଆଜି ଦେଇଛନ୍ତି। ଆଜି ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣାଉଛି ଆଜି ଧର୍ମେନ୍ଦ୍ର ଭାଇକି। ସମସ୍ତେ କରତାଳି ଦେଇ ଧନ୍ୟବାଦ ଜଣାଇବା। ଇଏ ଗୋଟେ ଆଗ୍ରେସିଭ, ଗୋଟେ ଡାଇନାମିଜମ, ଉଚ୍ଚ କୋଟିର ଚିନ୍ତାଧାରା ନେଇ କରିଛନ୍ତି, ଲାଭବାନ ହେବେ ନିଶ୍ଚିନ୍ତ ଭାବରେ। ଆକୁ ବି ମଧ୍ୟ ତଦାରଖ କରିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ନାଗରିକ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ୟାର ଲାଭ ପହଞ୍ଚୁ।
ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନା ଅଧୀନରେ ଗେଲ୍ ଇଣ୍ଡିଆ ପକ୍ଷରୁ ପାଇପଲାଇନ୍ ବିଛାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଘରକୁ ଇନ୍ଧନ ଯୋଗାଇବା ଏବଂ କଳକାରଖାନାକୁ ଉନ୍ନତ ମାନର ଇନ୍ଧନ ଯୋଗାଇବା ଲକ୍ଷ୍ୟ ରଖାଯାଇଛି। ଯାଜପୁରରୁ ପ୍ରକାଶ ରାଉତଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। ଯାଜପୁରରେ ଗ୍ୟାସ୍ ପାଇପଲାଇନ୍ ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। ସେ ଟାଟା କମ୍ପାନୀକୁ ଆହ୍ୱାନ ଦେଇ କହିଛନ୍ତି, ଲାଭ ନେଇଛ, ଏବେ ସହଯୋଗ କର। ଓଡ଼ିଶାର ବିକାଶରେ ସହଭାଗୀ ହେବା ପାଇଁ ଟାଟା କମ୍ପାନୀକୁ ସେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏନେଇ ଟାଟାକୁ କୁହନ୍ତୁ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସେ କହିଛନ୍ତି, ଓଡ଼ିଶାର ଖଣିଜକୁ ବ୍ୟବହାର କରି ଟାଟା ଲାଭ ପାଇଛି। ଏବେ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅର୍ଥାତ୍ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠା କରୁ ଟାଟା। ଟାଟା ଟ୍ରକ୍ ପରି କାରଖାନା ଓଡ଼ିଶାରେ ହେଲେ ଆଖପାଖ ଅଞ୍ଚଳରେ ଅନ୍ୟ ଛୋଟ ଛୋଟ କମ୍ପାନୀ ଗଢ଼ି ଉଠିବ। ଫଳରେ ଓଡ଼ିଆ ଯୁବକ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ନିଯୁକ୍ତି ସୁଯୋଗ ବଢ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମୁଁ ଟାଟା ବାଲାଙ୍କୁ ଆହ୍ୱାନ ଦଉଛି, ସେମାନେ ଓଡ଼ିଶାର ସମ୍ପତ୍ତିକୁ ସୁବିନିଯୋଗ କରିକି, ମୁଁ ତ କହିବିନି ନେଇଗଲେ ବୋଲି, ସୁବିନିଯୋଗ କଲେ ବୋଲି କହିବି, ସୁବିନିଯୋଗ କରିକି ସେମାନେ ଲାଭାଂଶ କମେଇଲେ, ତାଙ୍କୁ ଧନ୍ୟବାଦ। କିନ୍ତୁ ଏବେ ସମୟ ଆସିଛି ଟାଟା ସହଯୋଗର ହାତ ବଢ଼ାଉ। ଡାନି ବାବୁ ମୁଖ୍ୟମନ୍ତ୍ରୀ ହାତ ମିଳାନ୍ତୁ ଆମ ସାଙ୍ଗରେ, ଆମେ ଉଭୟ ମିଶିକି ଟାଟାକୁ କହିବା, ଟାଟା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏଠି ଲଗାଉ, ଟାଟା ଅଟୋମୋବାଇଲ ସେଇଠି ବନାଉ, ଟାଟା ଟ୍ରକ୍ ବନାଉ। ଟାଟା ଟ୍ରକ୍ ବନେଇଲେ ଆନ୍ସିଲାରୀ ତିଆରି ହବ, ଓଡ଼ିଆ ଯୁବକ ଛୋଟିଆ ମୋଟିଆ କଳକାରଖାନାର ମାଲିକ ହବ, କେତେ ଦିନ ମଜଦୁରୀ କରିବ, କେତେ ଦିନ ପର ଧନରେ ରହିବ।
2 ଦିନ ପରେ ବାରବାଟୀ ଟି20। ଏହା ପୂର୍ବରୁ ଆଜି ବାରବାଟୀ କାଉଣ୍ଟର ବାହାରେ ଦେଖିବାକୁ ମିଳିଛି ନିରାଶ ଖେଳ ପ୍ରେମୀଙ୍କ ଲଙ୍କାକାଣ୍ଡ। ରାତି ଅଧରୁ ଲାଇନ୍ ଲଗାଇଥିବା କ୍ରିକେଟ ପ୍ରେମୀ ଶେଷରେ ଟିକେଟ୍ ନ ପାଇ ଭଙ୍ଗାରୁଜା କରିଛନ୍ତି। ବାରବାଟୀରେ ଦର୍ଶକଙ୍କ ପାଇଁ ପ୍ରାୟ 44,000 ଟିକେଟ୍ ଥିବାବେଳେ ଏହାର ଅଧା ଟିକେଟ୍ ଓସିଏ ପାସ୍ ଆକାରରେ ଦେଉଛି। ଫଳରେ ସାଧାରଣ ଦର୍ଶକ ମ୍ୟାଚ୍ ଦେଖିବାରୁ ବଞ୍ଚିତ ହେଉଛନ୍ତି।
ବାରବାଟୀ ବାହାରେ ଅସନ୍ତୋଷର ତାତି, ଟେକାପଥର ମାଡ଼, ବ୍ୟାରିକେଡ୍ ଓ କାଉଣ୍ଟର ଭଙ୍ଗାରୁଜା। ଟିକେଟ୍ ନ ମିଳିବାରୁ ନିରାଶ ଖେଳପ୍ରେମୀ ଘଟାଇଛନ୍ତି ଲଙ୍କାକାଣ୍ଡ। ଭାରତ ଶ୍ରୀଲଙ୍କା ଟି20 ପାଇଁ ଟିକେଟ୍ କିଣିବାକୁ ରାତି ଅଧରୁ ଲାଇନ୍ ଲଗାଇଥିଲେ ଶହ ଶହ କ୍ରିକେଟ ପ୍ରେମୀ। ଥଣ୍ଡା କାକରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଖଣ୍ଡିଏ ଟିକେଟ୍ ପାଇଁ। ହେଲେ କାଉଣ୍ଟର ଖୋଲିବାର କିଛି ଘଣ୍ଟା ମଧ୍ୟରେ କୁହାଗଲା ସରିଗଲା ଟିକେଟ୍। ଆଉ ତାପରେ ତାତି ଉଠିଥିଲେ ନିରାଶ ଖେଳପ୍ରେମୀ।
କାଲିଠୁ ଆଜ୍ଞା ମୁଁ ଆସିଛି ଟିକେଟ୍ ପାଇଁ। ଲୋକ ଜଣେ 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 ଦି ଦିଟା ଟିକେଟ୍ ନେଉଛନ୍ତି, ଜଣକୁ ଦିଟା ଲେଖା ଟିକେଟ୍, ତା ପିଲା ଛୁଆ ସହିତ ନେଉଛନ୍ତି। ସେଇମାନେ ଟିକେଟ୍ ଆଜି ବ୍ଲାକ୍ କରୁଛନ୍ତି। ଆମ ବେଳକୁ ଟିକେଟ୍ ଆଜ୍ଞା ନାହିଁ। ଆମେ ରାତି 3ଟାରୁ ଆଜ୍ଞା ଆସିକିନା ଭୋକିଲା ପଡ଼ିଛୁ।
ବ୍ୟବସ୍ଥା ଏ ବର୍ଷ ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭାବରେ ଭୁଲ। କିନ୍ତୁ ଓସିଏକୁ ଏଠାରେ ଦାୟୀ ଆମେ କରିବୁ ଏଇଥିପାଇଁ ଯେ ଏ ବର୍ଷ ଯୋଉ ଭଳି ସିଷ୍ଟମ କରିଛନ୍ତି, ସମ୍ପୂର୍ଣ୍ଣ ରଙ୍ଗ କରିଛନ୍ତି।
ବାରବାଟୀ ଷ୍ଟାଡିୟମର କ୍ଷମତା ହେଉଛି 43,929। ଏଥିରୁ 11,526ଟି ଟିକେଟ୍ ସୌଜନ୍ୟମୂଳକ ପାସ୍, ଅର୍ଥାତ୍ ଓସିଏ ରାଜ୍ୟର ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ମ୍ୟାଚ୍ ପାଇଁ ପାସ୍ ଆକାରରେ ଆମନ୍ତ୍ରଣ କରିଥାଏ। ଏହାବାଦ 10,564ଟି ଟିକେଟ୍ ଓସିଏ ଅନୁବନ୍ଧିତ କ୍ଲବ, ସଂଗଠନ ଏବଂ ସଂସ୍ଥାମାନଙ୍କ ପାଇଁ ରହିଥାଏ। ବଳକା 21,829ଟି ଟିକେଟ୍ ଦର୍ଶକଙ୍କ ପାଇଁ ଉପଲବ୍ଧ, ଯେଉଁଥିରୁ 12,529ଟି କାଉଣ୍ଟରରେ ବିକ୍ରି ହୁଏ ଏବଂ 9,310ଟି ଅନଲାଇନରେ ବିକ୍ରି ପାଇଁ ବ୍ୟବସ୍ଥା ରହିଛି। ତେବେ ଟିକେଟ୍ର ଅଧିକାଂଶ ଭାଗ ପାସ୍ ଆକାରରେ ଦିଆଯାଉଥିବାରୁ ବଢୁଛି ଅସନ୍ତୋଷ।
ବହୁତ ସମୟ ରହିଲା ପରେ ଯେତେବେଳେ ଡିକ୍ଲେୟାର କଲେ ଓସିଏ କର୍ତ୍ତୃପକ୍ଷ କି ଯେ ଟିକେଟ୍ ନାହିଁ ବୋଲି, ପ୍ରାୟ 10ଟା ପାଖାପାଖି ଯେମିତି ଡିକ୍ଲେୟାର କଲେ, ସେତେବେଳେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସାମ୍ନାରେ ଥିବା ଦୁଇ ଜଣ ପିଲା ସେମାନେ ସେ କାଉଣ୍ଟରର କାଚକୁ ଭାଙ୍ଗି ଦେଇଥିଲେ। ତେଣୁକରି ସେମାନଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ଏବେ ପରିସ୍ଥିତି ଶାନ୍ତ ଅଛି।
ଆସନ୍ତା 20 ତାରିଖ ବୁଧବାର ବାରବାଟୀରେ ଖେଳାଯିବ ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍। ଆସନ୍ତା 18 ତାରିଖ ଦିନ ଉଭୟ ଦଳ ଭୁବନେଶ୍ୱରରେ ପହଞ୍ଚିବେ। କିନ୍ତୁ ଏଥର ଗୋଟିଏ କଥା ସ୍ପଷ୍ଟ ଯେ ଏଥର ମଧ୍ୟ ଖେଳ ପଡ଼ିଆରେ ସାଧାରଣ ଲୋକଙ୍କ ଅପେକ୍ଷା ଭିଆଇପି ମାନେ ହିଁ ଖେଳ ଦେଖିବାର ଅଧିକ ସୁଯୋଗ ପାଇବେ। କଟକରୁ ରାଜକିଶୋର ପଣ୍ଡାଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ଟିମ୍ ଇଣ୍ଡିଆ ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଖେଳାଳିଙ୍କ ସୁରକ୍ଷା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଏହି ମକଡ୍ରିଲ୍ ବାହାରି ଖେଳାଳି ରହିବାକୁ ଥିବା ସ୍ଥାନ ହୋଟେଲ ମେଫେୟାରରେ ପହଞ୍ଚିଥିଲା। ପରେ ଏହି କାରକେଡ୍ ମେଫେୟାର ହୋଟେଲରୁ ବାହାରି କଟକ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ଏହି ତ୍ରିସ୍ତରୀୟ ସୁରକ୍ଷା ଯୋଗାଇ ଦେଉଥିବା କମିଶନରେଟ୍ ପୋଲିସ ପକ୍ଷରୁ ରାସ୍ତା କଡ଼ରେ ବ୍ୟାରିକେଡ୍ କରାଯାଇଛି। ଏଥିସହିତ ସାଦା ପୋଷାକଧାରୀ ପୋଲିସ ବି ମୁତୟନ କରାଯାଇଛି। ଏଥିସହ ଖେଳାଳି ଯିବାକୁ ଥିବା ରାସ୍ତାର ବିଭିନ୍ନ ଛକମାନଙ୍କରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତାକାଲି ଖେଳାଳି ଆସିବା, ହୋଟେଲରେ ରହିବା, ଅଭ୍ୟାସ ପାଇଁ ଯିବାଠାରୁ ଆରମ୍ଭ କରି ଖେଳିବାକୁ ଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକଳାପ ଉପରେ ପୋଲିସର କଡ଼ା ନଜର ରହିବ ଏବଂ ପୋଲିସ ମଧ୍ୟ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିବା ପୋଲିସ କମିଶନର ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି।
18 ତାରିଖରେ ଦୁଇଟା ଟିମ୍ ଭୁବନେଶ୍ୱର ଆରାଇଭ୍ କରିବ। ଏୟାରପୋର୍ଟରୁ ସେମାନେ ଯାଇକି ମେଫେୟାର ଲାଗୁନ୍ ହୋଟେଲରେ ସେମାନେ ରହିବେ। 19ରେ ଦୁଇଟା ଟିମ୍ ତାଙ୍କର ପ୍ରାକ୍ଟିସ୍ ସେସନ୍ ପାଇଁ ସେମାନେ ବାରବାଟୀକୁ ଯିବେ और 20 ତାରିଖ ସନ୍ଧ୍ୟାରେ ମ୍ୟାଚ୍ ହେବ। ଏଥିପାଇଁ ସବୁ କଣ୍ଟିଜେନ୍ସିକୁ ମନେ ରଖିକି ଆମେ ଆରେଞ୍ଜମେଣ୍ଟ କରିଛୁ।
କାହିଁକି ବଢୁଛି ଯୌନ ଅପରାଧ, ଏନେଇ ଚିନ୍ତା ପ୍ରକଟ କରିଛନ୍ତି ମାଡ୍ରାସ ହାଇକୋର୍ଟ। ମହିଳାଙ୍କ ପ୍ରତି ଯୌନ ହିଂସା ବଢ଼ିବାର କାରଣ ଖୋଜିବାକୁ ଉଭୟ କେନ୍ଦ୍ର ସରକାର ଓ ତାମିଲନାଡୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ମହିଳା ପୁରୁଷଙ୍କ ମଧ୍ୟରେ ହ୍ରାସ ପାଉଥିବା ଲିଙ୍ଗ ଅନୁପାତ କିମ୍ବା ଯୌନ କ୍ରିୟା ପାଇଁ ସୁଯୋଗ ପାଉନଥିବାରୁ ଏହି ଅପରାଧ ବୃଦ୍ଧି ପାଉଛି, ତାହାର କାରଣ ଖୋଜିବାକୁ ସରକାରଙ୍କୁ କହିଛନ୍ତି ମାଡ୍ରାସ ହାଇକୋର୍ଟ। 2018 ଜାନୁଆରୀ 10 ତାରିଖ ସୁଦ୍ଧା ଏହାର ଉତ୍ତର ରଖିବାକୁ କୁହାଯାଇଛି। ବିଚାରପତି ଏନ୍ କିରୁବାକରନ କହିଛନ୍ତି, ଯୌନ ହିଂସା ଯୋଗୁଁ ପୀଡ଼ିତାଙ୍କ ସମ୍ମାନ, ବ୍ୟକ୍ତିଗତ ଅଧିକାର କ୍ଷୁଣ୍ଣ ହେବା ସହିତ ଜୀବନ ସାରା ଏହି କ୍ଷତ ରହିଯାଉଛି। ପୀଡ଼ିତାଙ୍କ ମାନସିକ ସ୍ଥିତି ବି ସମ୍ପୂର୍ଣ୍ଣ ବିଗିଡ଼ି ଯାଉଛି। ବଢୁଥିବା ଯୌନ ଅପରାଧ ନେଇ କ୍ଷୋଭ ପ୍ରକାଶ କରିବା ସହ ଏଭଳି ଜଘନ୍ୟ ଅପରାଧକୁ ରୋକିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଲ୍ୟ ବିବାହ ଏକ ସାମାଜିକ ବ୍ୟାଧି, ଶିଶୁ ଓ ମାତୃ ମୃତ୍ୟୁର ପ୍ରମୁଖ କାରଣ। ଉଭୟ ପୁଅ ଓ ଝିଅଙ୍କ ଜୀବନ ଏହାଦ୍ୱାରା ପ୍ରଭାବିତ ହେଉଥିବା ବେଳେ ସବୁଠୁ ଅଧିକ ପ୍ରଭାବିତ ହୋଇଥାନ୍ତି ଝିଅ। ଏହାଦ୍ୱାରା ଝିଅର ଶିକ୍ଷା, ସ୍ୱାସ୍ଥ୍ୟ ଓ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥାଏ। 18 ବର୍ଷରୁ କମ୍ ବୟସର ଝିଅଙ୍କୁ ବିବାହ କରାଇବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ବାଲ୍ୟ ବିବାହ ଭଳି ଏକ ସାମାଜିକ କୁସଂସ୍କାରକୁ ରୋକିବାକୁ ଅକ୍ସଫାମ୍ ଇଣ୍ଡିଆ ଏବଂ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢ଼ିବା। ପ୍ରମିଳା କୁଦେଇ, ବୟସ 22 ବର୍ଷ, ଘର ଭୁଙ୍ଗିଯୋଡ଼ି, କନ୍ଧମାଳ। ପ୍ରମିଳା ଯୁକ୍ତ 3 ପାସ୍ କରିଛନ୍ତି। ଆଗକୁ ଆହୁରି ପଢ଼ିବାକୁ ଇଚ୍ଛା। ହେଲେ ଦଶମ ଶ୍ରେଣୀରେ ପଢୁଥିବା ବେଳେ ପ୍ରମିଳାଙ୍କ ପାଇଁ ବିବାହ ପ୍ରସ୍ତାବ ଆଣିଥିଲେ ପରିବାର ଲୋକେ, ବାଧ୍ୟ କରିଥିଲେ ବାହା ହେବାକୁ। ହେଲେ ପ୍ରମିଳା ଠିକ୍ ଜାଣିଥିଲେ 18 ବର୍ଷରୁ କମ୍ ବୟସରେ ବିବାହ କରିବା ଆଇନ ବିରୋଧୀ। ଏନେଇ ବାପା ମାଙ୍କୁ ବାରମ୍ବାର ବୁଝାଇବା ପରେ ଅନ୍ତରଙ୍ଗ କ୍ଲବର ସହାୟତା ନେଇଥିଲେ ପ୍ରମିଳା। ପରେ ବଦଳି ଯାଇଥିଲା ପ୍ରମିଳାଙ୍କ ପରିବାରର ଚିନ୍ତାଧାରା।
ମୋର ଇଚ୍ଛା ନଥିଲା ବାହା ହେବା ପାଇଁ। କମ୍ ବୟସରୁ ବାହା ହେଲେ କ'ଣ ହେବ ସେ ବିଷୟରେ ମୁଁ କିଛି ଜାଣିନଥିଲି। ସେଇ ବର୍ଷ ହିଁ ଆମ ଅନ୍ତରଙ୍ଗ କ୍ଲବ୍ ଭୁଙ୍ଗିଯୋଡ଼ିରେ ଅଛି, ସେଠାର ଦିଦି ରଶ୍ମିତା ଦିଦି, ସିଏ ଆସିକି ବୁଝେଇଲେ, ନାଇଁ କମ୍ ବୟସରେ ବାହା ହେଲେ କ'ଣ ସବୁ ପ୍ରୋବ୍ଲେମ୍ ହୁଏ। ସେଇଠୁ ମୁଁ ବି ସେଇ କ୍ଲବ୍ରେ ମେମ୍ବର ହିସାବରେ ରହିଲି। ବହୁତ ବୁଝେଇବା ପରେ ମୋ ମା ବି ବୁଝିଲା ଆଉ ମୁଁ ସେଇଠୁ ପାଠପଢ଼ା ଷ୍ଟାର୍ଟ କଲି।
ଓଡ଼ିଶାର ଗ୍ରାମାଞ୍ଚଳରେ 21.7% ଏବଂ ସହରାଞ୍ଚଳରେ 19.5% ଝିଅଙ୍କର ବାହାଘର 18 କିମ୍ବା ତାଠାରୁ କମ୍ ବୟସରେ କରିଦିଆଯାଏ। ବାଲ୍ୟ ବିବାହରେ ଜାତୀୟ ହାର 26.8% ଥିବାବେଳେ ଓଡ଼ିଶାର 8ଟି ଜିଲ୍ଲା ଜାତୀୟ ହାରଠାରୁ ବି ଅଧିକ, ଯେଉଁଥିରେ ସବୁଠାରୁ ଆଗରେ ରହିଛି ମାଲକାନଗିରି। 18 ବର୍ଷରୁ କମ୍ ବୟସର ଝିଅଙ୍କୁ ବିବାହ କରାଇବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ତଥାପି ଓଡ଼ିଶାର କୋଣ ଅନୁକୋଣରେ ଚାଲିଛି ବାଲ୍ୟ ବିବାହ।
ଆମର ସ୍ୱାତି ବି ଗୋଟେ NGO ଅଛି, ଯେଉଁଟାକି ସେମାନେ ନୂଆଗାଁ ବ୍ଲକରେ ସେମାନେ ଚାଇଲ୍ଡ ମ୍ୟାରେଜ୍ ଉପରେ କାମ କରୁଛନ୍ତି। ଆମର କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ 2ଟା ବ୍ଲକ ନେଇଛୁ, ମଡେଲ ବ୍ଲକ କରିବୁ ବାଲିଗୁଡ଼ା ଆଉ ନୂଆଗାଁକୁ, ଯେଉଁଭଳି କି ସେ ବ୍ଲକରେ ସମ୍ପୂର୍ଣ୍ଣ ଭାବରେ ଆମେ ଚାଇଲ୍ଡ ମ୍ୟାରେଜଟାକୁ ବନ୍ଦ କରିବାକୁ ସକ୍ଷମ ହେବୁ।
ଆମେ କେମିତି ଝିଅ ପିଲାଙ୍କୁ ସ୍କୁଲରେ ଲଗାତାର ଭାବରେ ପଢ଼ିବାର ସୁଯୋଗ ତିଆରି କରିବା, କଲେଜକୁ ସେମାନେ କେମିତି ଯିବେ, ଭୋକେସନାଲ ଟ୍ରେନିଂକୁ ସେମାନେ କେମିତି ଯିବେ, ଏହି ସୁଯୋଗଟା ତିଆରି କଲେ ଯାଇ ତାଙ୍କ ଭିତରେ ଯେଉଁ ସ୍ୱପ୍ନଟି ଅଛି, ସେଇ ସ୍ୱପ୍ନଟା ନର୍ଚର ହେବାର ସୁଯୋଗ ପାଇବ ଏବଂ ସେମାନେ ଅଲଗା କିଛି କରିବାର ଗୋଟେ ଚିନ୍ତା କରିବେ। ବାହା ହେବା କଥା ତାଙ୍କ ପାଇଁ ଦ୍ୱିତୀୟ ବା ଗୌଣ ହେଇକିରି ରହିବ।
ଗରିବୀ, କୁସଂସ୍କାର, ପ୍ରଚଳିତ ପରମ୍ପରା ଏବଂ ସାମାଜିକ ପ୍ରଥା ବାଲ୍ୟ ବିବାହ ପଛର ପ୍ରମୁଖ କାରଣ। ବାଲ୍ୟ ବିବାହ ଦ୍ୱାରା ଝିଅଙ୍କ କ୍ଷେତ୍ରରେ କମ୍ ବୟସରେ ଗର୍ଭଧାରଣ, ଶିଶୁ ଜନ୍ମ ବେଳେ ସମସ୍ୟା ଏବଂ କମ୍ ଓଜନର ଶିଶୁ ଜନ୍ମ ହେବା ଭଳି ସମସ୍ୟା ଦେଖାଦେଇଥାଏ। ଏପରିକି ଗୋଟିଏ ସୁସ୍ଥ ଶିଶୁ ଜନ୍ମ ହେବା ନେଇ ଆଶଙ୍କା ରହିଥାଏ। ବାଲ୍ୟ ବିବାହ ଏକ ସାମାଜିକ ବ୍ୟାଧି। ଶିଶୁ ଓ ମାତୃ ମୃତ୍ୟୁହାର କମାଇବା ପାଇଁ ବାଲ୍ୟ ବିବାହ ବନ୍ଦ ହେବା ଜରୁରୀ। ମହିଳାଙ୍କ ପ୍ରତି ହିଂସା ରୋକିବାରେ ଅକ୍ସଫାମ୍ ଇଣ୍ଡିଆ ଓ କନକ ନ୍ୟୁଜ୍ର ମିଳିତ ଅଭିଯାନ ନୂଆ କରି ଭାବିବା, ହିଂସାମୁକ୍ତ ସମ୍ପର୍କ ଗଢ଼ିବା। ଏ ଅଭିଯାନକୁ ସମର୍ଥନ କରିବା ପାଇଁ ମିସ୍ କଲ୍ କରନ୍ତୁ 09700089555। ସମୟ ଶେଷ ହୋଇଛି। ଖବର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।